ମହଙ୍ଗାଇର ନୂଆ ମାଡ଼, ସାଧାରଣ ଲୋକଙ୍କ ଉପରେ ବଢ଼ୁଛି ବୋଝ। କ୍ରମାଗତ ଭାବେ ଚତୁର୍ଥ ଥର ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ହେଲେ କେବଳ ଏତିକିରେ ସରୁନି ଚିନ୍ତା, ଆଗକୁ ଦର ଆହୁରି ବଢ଼ିପାରେ। ଏମିତି କିଛି ଆଶଙ୍କା କରିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ। ତାଙ୍କ କହିବା ଅନୁସାରେ, ଯେ ପର୍ଯ୍ୟନ୍ତ ଯୁଦ୍ଧ ପରିସ୍ଥିତି ନ କମିଛି, ସେ ପର୍ଯ୍ୟନ୍ତ ତୈଳ ଦର କମିବା ସମ୍ଭାବନା କମ୍। ହରମୁଜ ପ୍ରଣାଳୀ ଦେଇ କ୍ରୁଡ୍ ଅଏଲ୍ ପରିବହନରେ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ବିକଳ୍ପ ରାସ୍ତାରେ ତୈଳ ଆମଦାନୀ କରିବାକୁ ପଡ଼ୁଛି। ଆଉ ଏହି ପରିସ୍ଥିତି ତୈଳ ଦର ବୃଦ୍ଧିର ପ୍ରମୁଖ କାରଣ ବୋଲି କୁହାଯାଉଛି। କେବଳ ପେଟ୍ରୋଲ ଡିଜେଲ ନୁହେଁ, ଏହାର ପ୍ରଭାବ ପଡ଼ିବ ସମଗ୍ର ଅର୍ଥନୀତି ଉପରେ। ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢ଼ିବ, ପରିବହନ ମହଙ୍ଗା ହେବ, ବଜାର ଦର ଉପରେ ବି ପଡ଼ିବ। ପନିପରିବା ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ସବୁକିଛିର ଦର ବଢ଼ିପାରେ। ଅର୍ଥନୀତି ବିଶେଷଜ୍ଞମାନେ ପୂର୍ବରୁ ସତର୍କ କରିଥିଲେ, ବିଶ୍ୱ ତୈଳ ବଜାରରେ ଅସ୍ଥିରତା ବଢ଼ିଲେ ଭାରତରେ ତୈଳ ଦର ମଧ୍ୟ ବଢ଼ିବ। ଆଉ ଏବେ ଧୀରେ ଧୀରେ ସେହି ଆଶଙ୍କା ସତ ହେଉଥିବା ଚର୍ଚ୍ଚା ହେଉଛି। ଇରାନ-ଇସ୍ରାଏଲ ଯୁଦ୍ଧ ପରିସ୍ଥିତି, ଆନ୍ତର୍ଜାତୀୟ ତେଲ ବଜାରରେ ଅସ୍ଥିରତା ଆଉ ତାର ପ୍ରଭାବ ସିଧା ଭାରତ ଉପରେ। ସୋମବାର ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଥିବା ବେଳେ ଡିଜେଲ ମୂଲ୍ୟ ମଧ୍ୟ ନୂଆ ରେକର୍ଡ ଛୁଇଁଛି। କ୍ରମାଗତ ଭାବେ ଦର ବୃଦ୍ଧି ଏବେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଏବେ ବଡ଼ ପ୍ରଶ୍ନ, ଯୁଦ୍ଧ ପରିସ୍ଥିତି କେବେ ସୁଧୁରିବ? ତୈଳ ଦର କେବେ କମିବ? ଆଉ ସାଧାରଣ ଲୋକେ କେବେ ପାଇବେ ଆଶ୍ୱସ୍ତି? ତୈଳ ଦର ବଢ଼ିଲେ କେବଳ ଗାଡ଼ି ଚଳାଇବା ମହଙ୍ଗା ହୁଏନି, ବରଂ ସମଗ୍ର ଅର୍ଥନୀତି ଉପରେ ପଡ଼େ ତାର ପ୍ରଭାବ। ଆଉ ସେହି ପ୍ରଭାବ ଏବେ ସିଧାସଳଖ ସାଧାରଣ ଲୋକଙ୍କ ପକେଟରେ ଅନୁଭବ ହେଉଛି। ଆଗକୁ ଦର କେଉଁଠି ଅଟକୁଛି ନା ଆହୁରି ବଢ଼ୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha news now.
ସ୍ୱପ୍ନର ଘର ତୋଳିବା ପାଇଁ ଅନେକ ଦିନରୁ ଭାବୁଛନ୍ତି କି? ରାଜଧାନୀରେ ସୁରୁଖୁରୁରେ ଲିଟିଗେସନ ମୁକ୍ତ ମାଲିକାନା ପ୍ରକ୍ରିୟାରେ ପ୍ଲଟ ଚାହୁଁଛନ୍ତି କି? ଆପଣଙ୍କ ଆବଶ୍ୟକତା ଆମେ ପୂରଣ କରିବୁ। ଆପଣଙ୍କ ସ୍ୱପ୍ନର ଘର ପାଇଁ ପ୍ଲଟ ମିଳୁଛି ଭୁବନେଶ୍ୱର ରେତଙ୍ଗ ଷ୍ଟେସନ ପାଖରେ, ଯେଉଁଠି ଏମ୍ସ ମାତ୍ର 10 ମିନିଟର ଯାତ୍ରା, ବାଗଚି କ୍ୟାନ୍ସର ହସ୍ପିଟାଲକୁ ଯାତ୍ରା ମଧ୍ୟ 10 ମିନିଟ। ଆଉ ହଁ, ବିମାନ ବନ୍ଦର ଏବଂ ବରମୁଣ୍ଡାକୁ ଯାତ୍ରା 15 ମିନିଟର ସମୟ। ଏହା ସହ ଏହା ନିକଟରେ ରହିଛି ଇନଫୋସିଟି 2 ଏବଂ ଏସ୍ଇଜେଡ୍ ପ୍ରୋଜେକ୍ଟ। କେବଳ ସେତିକି ନୁହେଁ, ଆପଣଙ୍କ ଜାଗାରୁ ଖୁବ୍ କମ୍ ଦୂରତାରେ ରହିଛି ରେତଙ୍ଗ station, BIIT group of institution ଏବଂ ଆଇଡଲ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ପ୍ରିୟ ଗ୍ରାହକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଆପଣ ପୋଜିସନ ନେବେ, ପୋଜିସନ ନେଲା ପରେ ପଞ୍ଜୀକରଣ କରିବେ। ଏବେ ଜାଣନ୍ତୁ ଆପଣଙ୍କୁ କେଉଁ ସବୁ ସୁବିଧା ସୁଯୋଗ ମିଳୁଛି। 30 ଫୁଟ ଲମ୍ବର ମେନ୍ ଏବଂ ସର୍ଭିସ ରୋଡ, ଡିମାର୍କେଟେଡ୍ ଏବଂ ଭିଜିବିଲିଟି ପ୍ଲଟ୍, ତୁରନ୍ତ ନିର୍ମାଣ ଯୋଗ୍ୟ ପ୍ଲଟ୍, ବିଦ୍ୟୁତ ସରବରାହ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଉପଲବ୍ଧ। ପ୍ରିୟ ଗ୍ରାହକ ବନ୍ଧୁ, ଆଜି ହିଁ ମାତ୍ର 1400 ଟଙ୍କା ସ୍କୋୟାର ଫୁଟରେ ନିଜ ସ୍ୱପ୍ନର ଜାଗା ଭୁବନେଶ୍ୱରରେ ନିଜ ନାମରେ କରନ୍ତୁ।